ଆରମ୍ଭ ହେବାକୁ ଯାଉଛି ରାଉରକେଲା ସହରରେ ହକି ପ୍ରୋ ଲିଗ୍ ମ୍ୟାଚ୍। ଆଉ ଏଥିପାଇଁ ସୋମବାରଠାରୁ ଆରମ୍ଭ ହେବାକୁ ଯାଉଛି ଅଫଲାଇନ୍ ଟିକେଟ୍ ବିକ୍ରି। ହେଲେ ସୋସିଆଲ ମିଡିଆରେ ଆଜିଠାରୁ ଟିକେଟ୍ ବିକ୍ରି ହେବା ନେଇ ଗୁଜବ ପ୍ରଚାର ହୋଇଥିଲା, ଯେଉଁଥିପାଇଁ ଷ୍ଟାଡିୟମ ବାହାରେ ଲୋକମାନେ ଭିଡ଼ ଜମାଇ ନିରାଶ ହୋଇ ଫେରିଥିଲେ। ସକାଳୁ ଲମ୍ବା ଲାଇନ୍ ସହିତ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ଶେଷରେ ନିରାଶ ହୋଇ ଫେରିଥିଲେ ସାଧାରଣ ଲୋକେ।
ଆସନ୍ତା 10 ତାରିଖରୁ ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି ହକି ପ୍ରୋ ଲିଗ୍ ମ୍ୟାଚ୍। ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ହକି ଷ୍ଟାଡିୟମରେ 10ରୁ 15 ଯାଏଁ ଚାଲିବ ହକି ପ୍ରୋ ଲିଗ୍ ମ୍ୟାଚ୍। ଭାରତ ସମେତ ବିଶ୍ୱ ବିଜେତା ଜର୍ମାନୀ ଓ ଅଷ୍ଟ୍ରେଲିଆ ଟିମ୍ ଖେଳିବେ ମ୍ୟାଚ୍। ଏହା ପୂର୍ବରୁ ଅନଲାଇନରେ ଟିକେଟ୍ ବିକ୍ରି ହୋଇଥିଲା। ସୋମବାରଠାରୁ ଅଫଲାଇନରେ ମିଳିବ ଟିକେଟ୍। ତେବେ ରବିବାର ହକି ଟିକେଟ୍ ମିଳିବ ବୋଲି ସୋସିଆଲ ମିଡିଆରେ ଗୁଜବ ପ୍ରଚାର ହୋଇଥିଲା। ତେଣୁ ଲୋକେ ଟିକେଟ୍ କିଣିବା ପାଇଁ ଷ୍ଟାଡିୟମ ଗେଟ୍ ନମ୍ବର 2 ଓ 6ରେ ଭିଡ଼ ଲଗାଇଥିଲେ। ସକାଳ 6ଟାରୁ ଆସି ଲମ୍ବା ଲାଇନ୍ ଲଗାଇଥିଲେ।
ଟିକେଟ୍ ପାଇଁ, ଅଫଲାଇନ୍ ଟିକେଟ୍।
କୋଉ ଟିକେଟ୍?
ଏଇ ଖେଳ ହକି ପାଇଁ।
ଓହୋ।
ଆମେ ଜାଣିଲୁ, ଛାଡ଼ିଥିଲେ ତ ଅନଲାଇନରେ। ଦେଖିଲୁ ସାଙ୍ଗମାନେ, ଆମେ ଗ୍ରୁପ୍ ଅଛୁ ତ କେତେ ଜଣ ହକି ପ୍ଲେୟାର ସବୁ। ସେଠି ଦେଖିଲୁ କି 9ଟାରୁ ମାନେ ସକାଳୁ ଚାଲୁ ହେବ ବୋଲି ଦେଖିଲୁ। ତାପରେ ସବୁ ପଳେଇ ଆସିଲୁ ଜାଣିକି ଆଉ।
ଇଏ ହକି ଟିକେଟ୍ ପାଇଁ ଆମେ ଆସିଛୁ।
ଆପଣ କେତେ ସମୟ ହେଲାଣି, କେତେବେଳେ ଆସିଲେଣି ଆପଣ?
ଆମେ ସକାଳୁ 5ଟାରୁ ଠିଆ ହେଇଛୁ।
ତାଇ ତ ଟିକେଟ୍ ମିଳୁନି, ଆସନ୍ତାକାଲି ମିଳିବ, ବିକ୍ରି ହେବ 10ଟାରେ।
ଆପଣ କେମିତି କନଫର୍ମ ହେବେ ଏଇଟା ତ?
ଆମ ପାଖରେ ଖବର ଅଛି।
ନା, ଆମେ ଯାହା ଶୁଣିଛୁ ସେଇ ମାନେ ଆମେ ଯେମିତି ଖବର ପାଇଛୁ ସେମିତି ଆମେ ଆସିଛୁ।
ଟିକେଟ୍ କିଣିବା ପାଇଁ ବହୁ ସମୟ ଧରି ଅପେକ୍ଷା କରି ରହିଥିଲେ ଆଖପାଖର ଲୋକେ। ତେବେ ସୋମବାର ଟିକେଟ୍ ମିଳିବ ବୋଲି ଜାଣିବା ପରେ ହକି ପ୍ରେମୀମାନେ ନିରାଶ ହୋଇଛନ୍ତି।
ଶୁଣିବାକୁ ପାଇଛୁ ଏଠି ହକି ପାଇଁ ଟିକଟ ମିଳୁଛି, ଅଫଲାଇନ୍ ମିଳୁଛି, ସେଥିପାଇଁ ଆସିଛୁ ଆଉ।
ଆଉ କେତେବେଳେ ଆପଣ ଆସିଲେଣି?
ଆମେ ଆଇଲୁଣି 6ଟା, 6:30ରୁ ଆସିଲୁଣି।
ଆଜି ଟିକେଟ୍ ମିଳିବ ବୋଲି ଆପଣ ଆଶା ରଖିଛନ୍ତି ନା କ'ଣ?
ଆଶା ତ ଅଛି। ଆମେ ଯେତିକି ଶୁଣିବାକୁ ପାଇଛୁ 6, 5, 6 ତାରିଖ ଟିକଟ ମିଳୁଛି ବୋଲି। ଦେଖାଯାଉ ଆମ ପରିଶ୍ରମର ଫଳ ଆମକୁ ମିଳୁଛି କି ନାହିଁ।
ପ୍ରଥମ ଥର ପାଇଁ ରାଉରକେଲାରେ ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ ହୋଇଥିଲା ଆଉ ଖେଳାଯାଇଥିଲା ବିଶ୍ୱକପ୍ ହକି। ଷ୍ଟାଡିୟମରେ ବସି ଲାଇଭ୍ ହକି ମ୍ୟାଚ୍ ଦେଖିବାକୁ ସୁଯୋଗ ପାଇଥିଲେ ଷ୍ଟିଲ୍ ସିଟିବାସୀ। ଏବେ ପୁଣି ହକି ପ୍ରୋ ଲିଗ୍ ମ୍ୟାଚ୍ ଦେଖିବେ। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।